ସୋ ମୋତେ ଆପଣ ଏମିତି ଗୋଟେ ଜିନିଷର ନାଁ କୁହନ୍ତୁ, ଯାହାକୁ ଯଦି ଆମେ ଫ୍ରିଜରେ ବି ରଖିବା, ତାର ନାଁ ମାନେ ସେ ସେମିତି ଗରମ ହେଇକି ହିଁ ସେ ରହିବ। ସେ ଜିନିଷଟା କ'ଣ?
କସ୍ମେଟିକ୍ସ।
କସ୍ମେଟିକ୍ସ ଫ୍ରିଜରେ ରଖୁଛନ୍ତି, ମାନେ ଥଣ୍ଡା ଥଣ୍ଡା ମୁହଁରେ ଲଗାଉଛନ୍ତି ନା କି?
ଗରମ ଖାଇବା।
ଗରମ ଖାଇବା ଫ୍ରିଜରେ ରଖିଲେ ସେଇ ଗରମ ରହିବ?
କେତେ କେତେ ଟାଇମ୍ ପାଇଁ ତ ଗରମ ହିଁ ରହିବ ନା।
ଓ, ମାନେ କେତେ ଟାଇମ୍ ପାଇଁ ନୁହେଁ, ଟୋଟାଲି ହିଁ ସେ ଗରମ ରହିବ।
ଚୁଲା ନେଇକି ରଖିଦବ।
ନେଇକି ଫ୍ରିଜରେ ରଖିବ। ଭାଇ, ତମେ ଘରଣୀ ଯାହା ହବ, ତା ଘର ଭାଙ୍ଗିଯିବ। ଗ୍ୟାସ୍ ଚୁଲା ଶୁଣି ଶାଶୁ ଶ୍ୱଶୁର କହିବେ, ମୋ ବୋଉ କୋଉଠି ପାଠ ପଢୁଥିଲା, ଗ୍ୟାସ୍ ଚୁଲା ନେଇକି ଫ୍ରିଜରେ ରଖିଲାଣି।
ଏଇଟା ଆନ୍ସର ପାଇଁ କେବଳ ଘର ରଖିବା ପାଇଁ।
ଆପଣ ସେ ତ ଗ୍ୟାସ୍ ଚୁଲା ରଖିଲେ, ଆପଣ କ'ଣ ରଖିବେ?
ଇଣ୍ଡକ୍ସନ।
ଇଣ୍ଡକ୍ସନ ନେଇକି ରଖିଦବ ଫ୍ରିଜରେ।
ଲାପଟପ୍ ବି ନେଇକି ରଖିଦେଇ ପାରିବ।
ବି ରଖିବ ଫ୍ରିଜରେ।
ହିଟର ରଖିଦବ।
ୱାଟର ହିଟର, ମାନେ ସବୁ ଗରମ ଜିନିଷ ରହିବ।
ଗରମ ଜିନିଷ ରହିବ, ସେ ଗରମ ହଉ କି ଥଣ୍ଡା।
ସବୁ ଜିନିଷ ହିଁ ଥଣ୍ଡା ହିଁ ହେଇଛି, ତ ଗରମ ଜିନିଷ ରଖିଲେ ମେ ବି ଗରମ ରହିବ କେତେ ଟାଇମ୍ ପାଇଁ।
ନହେଲେ ଗରମ କରିଦେଲେ ଗରମ ହେଇଯିବ ପୁଣି।
ଆଉ କଣ ନା, ତମେ ଆଇଛ ଆଉ ତମେ ନିଜେ ଯାହା କହିବ ଆଉ ନା କଣ?
ଯାହା ଆନ୍ସର ଆସିଲା ଗୋଟେ।
ଯାହା ଗୋଟେ ମୁଣ୍ଡକୁ ଆଇଲା, ଷ୍ଟ୍ରାଇକ୍ କଲା, କହିଦିଅ, କ'ଣ ଅଛି ନା କି? ଗୋଟେ ଭାବ ଟିକେ, ଦିମାଗ ଟିକେ ଖଟେଇବା ନା, କ'ଣଟା ହେଇପାରେ?
କହୁନୁ ସୁଜାତା।
ମୋ ଦିମାଗରେ କିଛି ଆସୁନି।
କିଛି ଆସୁନି? ଦିମାଗ ଉପରେ ପ୍ରେସର ଦିଅ।
ବସିଯିବି କି ନହେଲେ?
ଲାଇଟର ଲଗେଇଦବ, ତାପରେ ଫ୍ରିଜରେ ରଖିଦବ, ମାନେ ଲାଇଟର।
ଏ ଭାଇ, ଘର ଭଙ୍ଗା ମୁଁ ଶିଖିଥିଲି, କିନ୍ତୁ ଘର ପୋଡ଼ା ବେଲିକି ଗୋଟେ ଲୋକ ଥାଆନ୍ତି, ମୁଁ ଏଇଟା ପ୍ରଥମ ଥର ଦେଖୁଛି। ଲାଇଟରଟା ନେଇ ଫ୍ରିଜରେ ରଖିଦବ।
ଜଳେଇକି ଆହୁରି।
ଜଳେଇକି ଫ୍ରିଜରେ ରଖିଦବ।
ସେମିତି ଗରମ ହିଁ ରହିବ ବୋଧେ ମାନେ।
ଗରମ ରହିବ ମାନେ କେବେ ମାନେ ଏକ୍ସପେରିମେଣ୍ଟ କରିଛ ନା କ'ଣ?
ନା, ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ ଫ୍ରିଜରେ କୋଉ ଜିନିଷଟା ରଖିଲେ ଗରମ ହିଁ ରୁହେ। ଫ୍ରିଜରେ ସବୁ ଜିନିଷ ଥଣ୍ଡା ହିଁ ରୁହେ।
ଏ ଜିନିଷଟା ଯଦି ରଖିବା, ଆମେ ତ କେହି ରଖୁନା, ଯଦି ରଖିବା ତ ତା ନାଁ ସେ ଗରମ ହେଇକି ରହିବ।
ହଁ।
ଗରମ ହେଇକି ରହିବ, ତାହେଲେ ଫ୍ରିଜରେ ରଖିବା କ'ଣ ପାଇଁ? ସେ ଜିନିଷଟା ଯଦି ଫ୍ରିଜରେ ରଖିଲେ ଗରମ ହେଇକି ରହିବ, ତାହେଲେ ଆମେ ଫ୍ରିଜରେ ରଖିବା କ'ଣ ପାଇଁ?
ସେଇ ତ ହଉଛି କୋଶ୍ଚିନ୍ ଆମର।
ଯଦି ଗରମ ରହିବା
ବାହାରେ ବି ଗରମ, ଫ୍ରିଜ ଭିତରେ ବି ଗରମ।
ଗରମ ରହୁଛି ତ ବାହାରେ ଫ୍ରିଜକୁ କାହିଁକି ନବା?
କୋଉ ଜିନିଷ?